Ascent Infotech Vedvyas. ଆପଣ ଯଦି if you are a student of Ascent Infotech, then you must have got the books. ଆଉ ବୁକ୍ସରେ ଆପଣଙ୍କର ତ ଏମିତି ଟାଇପ୍ର ୱାଟରମାର୍କଟା ଆପଣ ଦେଖୁଥିବେ। ତ ଆମେ ଡିସ୍କସ୍ କରିବା ଏଇ ୱାଟରମାର୍କଟା ଏମିତି କେମିତି ବନେଇବା। আর ଆପଣଙ୍କ MS Word ଆସାଇନମେଣ୍ଟରେ ବି ଦିଆଯାଇଛି 6 ୟା 7 ନମ୍ବର ଆସାଇନମେଣ୍ଟରେ କି create this kind of the watermark in MS Word. Today we are going to try that one. Okay, let us take a new file. I am closing this file and one new file, already one new file is open here. Now we will load the Paint program. Paint program को मैं लोड करिए। Paint को मैं लोड कर ली। Paint program ଆପଣ ମାନେ ସମସ୍ତେ କରିଛନ୍ତି। ଓକେ, ଏଇଠି ଗୋଟେ ସର୍କଲଟା ଆମେ ଡ୍ର କରିବା। ସିଫ୍ଟ ଦେଇକରି ଯଦି ଆପଣ ଡ୍ରାଗ୍ କରିବେ ତ exact same circle will come. You can take any color. I have taken black. Now go to the fill tool and fill the black color on this. ଏବେ ଏଇଠି ଦୁଇଟା କାଟ ମାର୍କ ଆମକୁ ମାରିବାର ଅଛି, ଦୁଇଟା କଟ୍ ଆମକୁ କରିବାର ଅଛି। ଟିକେ ଉପରେ ହେଇଯାଉଛି, ଆମେ ଟିକେ ତଳକୁ କରିବା କଟ୍ଟା। ଓକେ, ଆପଣ ସିଲେକ୍ସନ୍ ଟୁଲ୍ ସିଲେକ୍ଟ କରିବେ, ଡିଲିଟ୍ କିକୁ ପ୍ରେସ୍ କରିଦେବେ। ଏଇଠି ବି ସେମ୍ ଗୋଟେ କଟ୍ ମାର୍କଟା ଆମେ କରିବା। ଓକେ, ଏହା ଭିତରେ ଆମେ ଲେଖିବା Ascent Infotech। ତଳ କଟ୍ ମାର୍କ ଟିକେ ତଳକୁ ହେଇଗଲା, ଆମେ ଅନଡିଲିଟ୍ କରିକି ଟିକେ ଉପରେ କରିଦେବା। Okay. Now here what happens, we'll take the text tool, we'll take white color, color को white କରିବେ। ଏଠି ଆମେ ଲେଖିବା Ascent। ଫଣ୍ଟଟା ମୁଁ ଏରିଆଲ ବ୍ଲାକ୍ ନେଇଛି, ଆପଣ ଚାହିଁଲେ କୌଣସି ଅନ୍ୟ ଫଣ୍ଟ ନେଇପାରିବେ। କ୍ୟାରେକ୍ଟର ସାଇଜ୍କୁ ଟିକେ ବଡ଼ କରିଦେବା। Okay, I think this much is enough, it's okay. ଏଟାକୁ ସେଣ୍ଟରକୁ ଆଣିବା, କରିଦେବା। ତାପରେ ଆମେ ଲେଖିବା ତଳେ ଇନଫୋଟେକ୍। ଇନଫୋଟେକ୍ର ସାଇଜ୍କୁ ଆମକୁ ଛୋଟ କରିବାର ଅଛି, ଆମେ ସିଲେକ୍ଟ କରିନେବା। ସିଲେକ୍ଟ କରିକି ସାଇଜ୍ଟାକୁ ଆପଣ କରିଦିଅନ୍ତୁ 24, ଯେମିତି ମୁଁ ନେଇଗଲି। It's okay. ତାକୁ ବି ସେଣ୍ଟରକୁ ଆଣିବା ଆମେ, ଛାଡ଼ିଦେବା। ଏଇଟା କ୍ରିଏଟ୍ ହେଇଗଲା। Now what happens, we want to rotate it. Left ସାଇଡ଼୍ରେ ଆମକୁ ଟିକେ ରୋଟେଟ୍ କରିବାର ଅଛି approximately 30 degree. But 30 degree rotation is not possible in Paint program, because in the Paint program you can rotate 90 degree right, 90 degree left, 180 degree, etc. ତ ଏଟାକୁ ଆମେ କେମିତି ରୋଟେଟ୍ କରିବା? ଆମେ ଜଷ୍ଟ ଏଟାକୁ MS Word କୁ ନେଇଯିବା। ଆପଣ ଜଷ୍ଟ ଡ୍ରଇଂକୁ ସିଲେକ୍ଟ କରିକି କଟ୍ କରିଦିଅନ୍ତୁ, କଟ୍ କରିଦେବେ। Now go to the MS Word and you paste here. ଏବେ MS Word ରେ ଆପଣ ଦେଖିଥିବେ ଗୋଟେ ରୋଟେଟ୍ ଟୁଲଟା ଉପରେ ଦିଆଯାଇଛି, ଆପଣ ଏଇଠୁ ରୋଟେଟ୍ କରିପାରିବେ। ଯେମିତି ଲେଫ୍ଟକୁ ମୁଁ ରୋଟେଟ୍ କରିଦେଲି। ଓକେ, ଏବେ ଏହା ସ୍କ୍ରିନସଟ୍ ଆମେ ଗୋଟେ ନେଇ ନେବା। ପ୍ରିଣ୍ଟ ସ୍କ୍ରିନ୍ ବଟନକୁ ପ୍ରେସ୍ କରନ୍ତୁ। ସ୍କ୍ରିନସଟ୍ ମୁଁ ନେଇଗଲି ଆଉ ତାପରେ ଏଇଠୁ ମୁଁ ଏଟାକୁ ଡିଲିଟ୍ କରିଦେଉଛି। ନା ପୁଣି ପେଣ୍ଟ ପ୍ରୋଗ୍ରାମକୁ ଓପେନ୍ କରିବା, ଏଇଠି ଆମେ ପେଷ୍ଟ କରିଦେବା, ଆସିଗଲା। ଏବେ ଏଇଟାକୁ ଆମେ ସିଲେକ୍ଟ କରିବା ଆଉ ଏଟାକୁ ମୁଁ କ୍ରପ୍ କରିଦେଲି। Now we are going to save it in JPG format. Save as JPG କୁ ଆପଣ ପଳେଇବେ। ଏ ଡକ୍ୟୁମେଣ୍ଟ ଫୋଲ୍ଡର ଭିତରେ ମୁଁ ସେଭ୍ କରୁଥାଏ ଏଟାକୁ। ୟା ନାମ ଦେଇ ଦେଉଛି ୱାଟର ଆସେଣ୍ଟ। ୟା ନାଁଟା ମୁଁ ଦେଇଦେଲି ଆସେଣ୍ଟ ୱାଟରମାର୍କ। ଓକେ, ଏଟା ଆପଣଙ୍କ ହେଇଗଲା। Now close it. Now MS Word ଏଇଟା ଆମର ଅଛି। MS Word ଆମ ୱାଟରମାର୍କ ପୁଟ୍ କରିବାର ଅଛି। We will go to the design, watermark, then go to the custom watermark, then select picture watermark, select picture from file, browse, then document, go to document, select the particular file, Ascent watermark, then click on insert, then click on apply, then OK, then close. ଦେଖନ୍ତୁ watermark ଟା ପଳେଇ ଆସିଲା। In this way size ଯଦି watermark ର ସାଇଜ୍ ଆପଣଙ୍କୁ ଟିକେ ଛୋଟ ରଖିବାର ଅଛି, ଆପଣ ସାଇଜ୍ ବି ଛୋଟ କରିପାରିବେ। ଆପଣ watermark ରେ ଯିବେ, ପୁଣି ଆପଣ କଷ୍ଟମ୍ watermark ରେ ଗଲେ ଏଠି ଦେଖନ୍ତୁ ଆପଣ ସାଇଜ୍ ଅଟୋ ଦିଆଯାଇଛି। ଅଟୋକୁ ଆପଣ କମ୍ ବେଶୀ ଚାହିଁଲେ କମ୍ ବେଶୀ ବି କରିପାରିବେ। ଯେମିତି ମୁଁ 100% କରିଦେଲି, ମୁଁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ ଏମିତି ୱାଟରମାର୍କ ଆମେ ବନେଇ ପାରିବା। Then this is very easy to create the watermark, this type of watermark in MS Word. Huh? Okay, thank you. Thank you.